ହ୍ୟାଲୋ ଭାଇମାନେ, ଓତାକ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ବୁଧବାର, ଆଉ ଆଜିର ସକାଳୁ ଆକ୍ଚୁଆଲି କାମ କ'ଣ ଥିଲା? କାମ କିଛିଟା ଥିଲା, କିନ୍ତୁ ବର୍ଷା ପାଇଁ କାମ ସବୁ ଟିକେ ଭୁଲଭାଲ ହେଇଗଲା। ଭୁଲଭାଲ କ'ଣ, ସେପଟେ ମଙ୍ଗଳାବାଗ ଘରେ ଟୋଟାଲି ପରିବାପତ୍ର କିଛି ନାହିଁ। ସେପଟେ ମୋ ଇଚ୍ଛା ଥିଲା, ମାନେ ପ୍ଲାନ୍ ଥିଲା ଯାଇକି ପରିବାପତ୍ର ଆଣିବା ପାଇଁ। ସେପଟେ ଦୋକାନ ବି ବନ୍ଦ ଥିଲା। କିନ୍ତୁ ଆମର ଯିଏ ଷ୍ଟାଫ୍ ଅଛନ୍ତି, ମୁଁ କହିଲି ଯାଇ ପାଖରେ ଆଖରେ ଟିକେ ଯଦି କିଛି ଦୋକାନ ଖୋଲା ଥିବ, ଯାଇ ଟିକେ ପରିବା ନେଇଆ। ତ ସେଠୁ ସେ ଅଳ୍ପ ଖଣ୍ଡେ କେଜି କେଜି ସବୁ ପନିପରିବା କେଜି ଅଧ କେଜି ଏମିତି ନେଇ ଆସିଛି। ମୁଁ କହିଲି ଆଜି ନେଇ ଆସ, କାଲି ପରଦିନ ଯଦି ବର୍ଷା ଛାଡ଼ିଗଲେ ଏକାଥରେ ବସ୍ତାରେ ନେଇ ପରିବା ଦେଇ ଦେଇ ପୁରା ଖାଇବ 5 ଦିନ ଖଣ୍ଡେ। ତ ସେଟା ଗୋଟେ ପ୍ଲାନ୍ ଡ୍ରପ୍ ହେଲା। ଆଉ ଗୋଟେ ପ୍ଲାନ୍ କାମ ହେଉଥିଲା, ଆମ ମିସ୍ତ୍ରୀ ଭାଇ କହିଲେ, ସୋମବାବୁ ଆମର ରଡ଼୍ ଦରକାର। ରଡ଼୍ ଦରକାର ଆଉ ଏବେ କହୁଛ, ହଉ ଠିକ୍ ଅଛି। ବର୍ଷା ହେଉଛି, ଟୋଟାଲି ବାହାରକୁ ମୁଁ ଗଲିନି, ଫୋନ୍ ମାରିଦେଲି। ମୁଁ କହିଲି ଆଜ୍ଞା ଆମର ଏ ଜଷ୍ଟ ଆମ ଘରଠୁ କେତେ ସେପଟେ କେତେ ହେବ, 100 ମିଟର, 200 ମିଟର?
ହଁ, ସେ 100 ମିଟର।
ହଁ, ରଡ଼୍ ଦୋକାନ ଅଛି 150 ମିଟର ଦୂରରେ ଆମ ଘର, ଘର ପାଖରେ ରଡ଼୍ ଦୋକାନ। ଫୋନ୍ ମାରିଦେଲି, ସେ ଆଉ ଟିକେ ପରେ ଆଣିକି କ'ଣ ରଡ଼୍ ଦେଇଦେବେ। କାରଣ ପାଗ ବର୍ଷା ଓଦା, ଆଉ ପାଗ ଯେମିତି ସତ କଥା କହୁଛି, ଖାଲି ଶୋଇ ରହିବାକୁ ଇଚ୍ଛା ହେଉଛି। ମାନେ କିଛି କାମ ଦାମ କରେନି, ଖାଲି ଘୋଡ଼େଇ ପଡ଼ିକି ଶୋଇବ, ସେମିତି ଇଚ୍ଛା ହେଉଛି। ତ ଏହା ହେଲା ଏବେକାର ସକାଳେ କିଛି ମୁଥୁଟି ଭକୁଆ ଭଳିଆ ଉତ୍ପାତ ହେଉଛି। ଆଉ କ'ଣ, ସକାଳୁ ଗୋଟେ ଶେଷରେ ଖାଲି ଚା ଖାଲି ପିଆ ସରିଛି, ଆଉ ନହେଲେ ଆଉ କିଛି ନାହିଁ। ଖିଆ ପିଆ ଏବେ ବ୍ରେକଫାଷ୍ଟ କ'ଣ ଦେବ? ଜଳଖିଆ। ହେଁ, ଅଟୋ ଓଟ, ସେ ଓଟକୁ ଅଟୋ କହୁଛି ମୋତେ ଲାଗିଲା ଅଟୋ ରିକ୍ସା ଦେବ ମୋତେ। ଠିକ୍ ଅଛି, ଏବେ ବାସି ବାସି କହୁଛି, ସେ ଯେଉଁ ଶୁଖା ରୁଖା ଶୁଖା ଓଟ ଖାଇବା ପାଇଁ ଟିକେ ଆମକୁ ଟିକେ ପ୍ରିପେୟାର କରିବାକୁ ପଡ଼ିବ ନା, ମେଣ୍ଟାଲି ପ୍ଲସ୍ ଇମୋସନାଲି। ଛାଡ଼ ମୁତୁ ନା, ତତେ ନେ ମୁଥୁ ଡାକିଲି, ଶୁଣୁ ମୁତୁ, ନେ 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 ଅନା, ତୋ ସ୍ତ୍ରୀ ଆଇଲେ ତତେ ବି ଏମିତି ଓଟ ଦବ ଯେ, ବୁଝିଲୁ? ତତେ ବି ଏମିତି ଓଟ ଦବ। ଦେଖୁନ କାମୁଡ଼ୁଛି ଯୋ କାମୁଡ଼ତିସ୍ କା ହେ ତୁମ ହ୍ୟାଲୋ। ସେ ଜୋର କାମୁଡ଼ିବନି, ବେଳେବେଳେ ଟିକେ ହାଲକେ କାମୁଡ଼ି। ହେ ଏ ଅନାନି। ତ ଆଜି ଆଉ ଗୋଟେ କାମ ବି ଅଛି ଦ୍ୱିପହରେ, ସେ ଗୋଟେ ଭଉଣୀଟା ଅଛି, ତାର ଆଜି ଜନ୍ମଦିନ, ସେଠିକି ବି ଯିବାର ଅଛି। ଆଉ ସେଇଟା ବର୍ଷା ହଉ ଚଳିବ, କିଛି ଅସୁବିଧା ନାହିଁ, କାର୍ ନେଇ ପଳେଇ ସେଇ ବି ପାଖରେ ଯିବା। ଆଉ ସେଠି ଭୋଜି ଫୋଜି କ'ଣ ହେଉଛି ଟିକେ ଖାଇବା ପିଇବା ପ୍ରୋଗ୍ରାମ୍, ଖାଇଦେଇ ପିଇ ଦେଇ ଆସିବା। ଆଉ ମୁଁ ଏକଲା ଯିବି, କାରଣ ବୋଉ ଏଠି ଅଛି ଯେହେତୁ ସୁମି ଯିବନି, ସୁମିର ମୁଥୁର ରହିବେ। ଏଇ ଯେଉଁଠି ଆମେ ଏବେ ଆଇଥିଲୁ ଗୁଜୁ ଘରକୁ, ହେଲା ଗୁଜୁ ପାଖକୁ, ତ ଗୁଜୁ ସାର୍ ବି ଟିକେ ଦେଖା ହେଇଯିବ, ଟିକେ ମସ୍ତ ଚିଲ୍ ଟାଇମ୍ ସ୍ପେଣ୍ଡ କରି ଆସିବା। ଆଉ
ଦିଟା ଝୁଲେଇବି।
ହେଁ, ଏ ବାନ୍ଧିଲେ କ'ଣ ହବ?
ଦିଟା ଗୋଟେ ଝୁମକାଣି ବାନ୍ଧେ। କାମୁଡ଼ିବନି?
କାମୁଡ଼ିବନି। ବୋଉ ସେଟା ଝୁଙ୍ଗୁରୁ ଧରିଛି ବୋଲି ସିଏ ଆସୁନି ତା ପାଖକୁ, ମାନେ ଆସୁଛି ଆସି ଖାଲି ବୋଉର ପତଳା ଗୋଡ଼ କାମୁଡ଼ି ଦେଉଛି। ଏ ଆ କାମୁଡ଼ି ଦେଖା, କାମୁଡ଼ି ଦେଖା। ମାନେ ଏଇ କ'ଣ ମୁଁ ବୁଝିପାରୁନି, ଇଏ ଓଟ ନା ସିଙ୍ଗାଣି କ'ଣ ଇଏ? ହେଁ, ତମେ ରୁଟି ଭଜା ଖାଇବ, ମୋତେ ଦବ ଏ ସିଙ୍ଗାଣି ଝୋଳ।
ଅସନା କୁହନି।
ଦେଖିଲ କ'ଣ ଲାଗୁଛି, ସିଙ୍ଗାଣି ଭଳିଆ ଥଲ ଥଲ ହଉଛି, ଦେଖୁଛ? ସେମିତି ହଉ, ସେମିତି ହଉ। ତୁ ତୋ ସ୍ତ୍ରୀ ତୋତେ ସାବାଡ଼ କରି ରଖିବ। ଦେଖ ଦେଖ, ତୁ ଯେତିକି ଉତ୍ପାତ ହଉନୁ, ତୋ ସ୍ତ୍ରୀ ଆଇଲେ ସବୁ ପଳେଇଯିବ ରେ ପୁଅ। ଅନେଇଥିବୁ, କହୁଥିବୁ ମୋ ବାବା କାହିଁ ମୋତେ ବାହାଘର କରିଦେଲେ।
ଖାଉନ, କେତେ ଫୁଲେଇ ହଉଛ? ଆଗରୁ ତ ଫିର ଖାଉଥିଲ, ମାସେ ହବ ଖାଇନ। ମୋ ପେଟ ଦେଖିଲ କେତେ ବଡ଼ ହେଲାଣି, ଟିକେ ତ ସୁଧୁର, ଟିକେ ଟିକେ ତ ସୁଧୁର। ଏରା ସବୁ ଆକ୍ଟିଂ ତାଙ୍କର, ବୁଝିଲ? ଏରା ସବୁ ତାଙ୍କର ଆକ୍ଟିଂ। ସେ ରୋଲ ବହୁତ ଦେଖ।
ଆକ୍ଟିଂ ଭଲ ଲାଗିଲା ନା ହେଗଟା କୁହ।
ତମର ଆକ୍ଟିଂ ଗୁଡ଼ା ଟିକେ ଅଧିକ ହେଇଯାଉଛି, ଓଭର ଓଭର।
ଆଉ ଥରେ କରିବା।
Over acting.
ଆଉ ଥରେ, ଆଉ ଥରେ।
ତମକୁ ହେଲେ ଓଡ଼ିଆ ଫିଲ୍ମ ବାଲା ନିଅନ୍ତେ କମେଡି ରୋଲରେ, ଭିଲେନ ରୋଲରେ, କମେଡିଆନ ଭିଲେନ।
ଜମା ଓଡ଼ିଆ ଫିଲ୍ମ ନାଁ ଧରନି ଜମା।
କାହିଁକି ମ? ଏବେ ଓଡ଼ିଆରେ ବଢ଼ିଆ ବଢ଼ିଆ ଫିଲ୍ମ ଆସୁଛି, ଜାଣିଛ ନା?
ଯେତେ ଇଜ୍ଜତ କମେଇଛି ତାଠୁ ଦରକାର ନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଯିବା ପାଇଁ, ହେଲା।
ଆଚ୍ଛା, ଏମିତି ଆକ୍ଟିଂରେ ତମକୁ କିଏ ନେବେନି ବି। ଗୋଟେ ଭଲ ରୋମାଣ୍ଟିକ ଆକ୍ଟିଂ କଲ। ଏଇଟା ରୋମାଣ୍ଟିକ ଗାଣ୍ଡୁ।
ଓକେ, ତ ବର୍ତ୍ତମାନ ମୁଁ ଯାଏ ମୋ ବୋଉକୁ ଏଠି ଗୋଟେ ଯେଉଁ ଭୋଗ ଦୋକାନ ନାହିଁ, ଠାକୁରଙ୍କ ଯେଉଁ ଭୋଗ ମିଳେ, ସେଇଠି ଗୋଟେ ଜାଗାରେ ମିଳେ ମୈସୁର ପାକ, ହେଲା। ସେଇ ମୈସୁର ପାକଟା ବୋଉକୁ ବଢ଼ିଆ ଲାଗେ। ତ ବର୍ତ୍ତମାନ ମୈସୁର ପାକ ଭାଙ୍ଗି ଯାଉଛି ବୋଲି ସେ ଭାଇ ଆଉ ଆଣୁନାହାନ୍ତି।
ଅଲଗା ଖାଲି କ୍ଷୀର ନେଇ ପଳେଇବା। ଛାଡ଼, ମୈସୁର ପାକ ନେଇ ତ ମିଠା ଦହି ସହି। ମୋର ଗୋଟେ ବଢ଼ିଆ ମୌକା, ମାନେ ବାହାନା ମିଳିଯାଇଛି। ଯେହେତୁ ତାର ସୁଗାର ଟିକେ କମ୍ ଅଛି, ବୋଉ କହୁଛି ମୋ ପାଖରେ ସୁଗାର କମ୍ ଅଛି, ଟିକେ ମିଠା ଟିକେ କ'ଣ ଦେ ହେଲା।
ମୁଣ୍ଡ ବୁଲଉଛି ବା।
ହଁ, ମୁଣ୍ଡ ବୁଲ, ସୁଗାର କମ୍ ହେଲେ ମୁଣ୍ଡ ବୁଲେ ପା ଗୋଟେ। ହଁ, ନାଇଁ ନାଇଁ, ଏଇଟା ସତ, ସୁଗାର କମ୍ ହେଲେ କ'ଣ ମୁଣ୍ଡ ବୁଲେ। ସେଇଟା ବି ମୋର ବୋଉର ବାହାନା ମିଳିଗଲା। ମୋତେ କହୁଛି କ'ଣ ହେଁ, ମିଠା ଖାଇଲେ ବାଲାନ୍ସ ଆସିବ।
ମିଠା ଖାଇଲେ ବାଲାନ୍ସ ଆସିବ।
ହେଲା, ଖା, ଏନ୍ଜୟ କରିଦେ, ସୁଗାର କମିଛି। ଆଉ ତ ବର୍ତ୍ତମାନ ମୁଁ ଚାଲିଲି ପ୍ରିୟଙ୍କା ଘରକୁ। ଆଜି ହେଉଛି ଜନ୍ମଦିନ ପ୍ରିୟଙ୍କାର, କିନ୍ତୁ ତା ପାଇଁ ମୁଁ କିଛି ଗିଫ୍ଟ ନେଉନି, ତା ପାଇଁ ଖାଲି ଗୋଟେ କେକ୍ ନେଇଯାଉଛି। ଗିଫ୍ଟ ନେଉଛି କାହା ପାଇଁ? ଗିଫ୍ଟ ନେଉଛି ଗୁଜୁ ପାଇଁ। ତ ବର୍ତ୍ତମାନ ପହଞ୍ଚି ଯାଇଛୁ। ମୁଥୁ ଏଇଠି ଅଛି। ଏ ମୁଥୁ କହୁଛି, ଫ୍ଲୋରେ ବାହାରି ଯାଉଛି ସବୁବେଳେ ଏବେ। ତ ଗୁଜୁ ଏଇଠି ଅଛି। ଗୁଜୁ ପାଇଁ ଗିଫ୍ଟ ଆଣିଛି। ସେ ଏବେ ଦେଖିନି, ସେ ଜାଣିପାରିବନି, ପରେ ଜାଣିବ। ଆଉ ଜନ୍ମଦିନର ଯେଉଁ ଯାହାର ଜନ୍ମଦିନ, ସେ ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିନି। ହେଲା, ଇଏ ତ ଛାଡ଼, ହାତ ଭାଙ୍ଗି ବେଣ୍ଡ ପଡ଼ିଛି। ଯାହା ଜନ୍ମଦିନ ସେ ପର୍ଯ୍ୟନ୍ତ ଆସିନି, ଆଇଲା ପରେ ତାକୁ ୱିଶ୍ କରିବା। ଏ ହାପି ବାର୍ଥଡେ। ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ଜନ୍ମଦିନରେ ବି କିଏ ପାର୍ଲର ଯାଇକି ମେକଅପ୍ ହୁଅନ୍ତି। ସିରିୟସଲି, ଫାର୍ଷ୍ଟ ଟାଇମ୍ ଶୁଣିଲି। ଆଉ ତ ତୁ ଯାଇଥିଲୁ କୁଆଡ଼େ?
ଚୁଟି ଧୋଇବା ପାଇଁ।
ତମ ଘର ପାଣି ଆସୁନି ବେ ନା ସାମ୍ପୁ ନାହିଁ? ବୁଝୁ, ତୁମରି ଆମ୍ମା ପାଗଲ ହୋ ଗଇ।
ଅମ୍ମା ନାଇଁ, ଭଉଣୀ।
ଭଉଣୀ, ଆଚ୍ଛା। ଦେ ଶୁଣ, ଜଲ୍ଦି ଭାଇ, କେକ୍ ପୁରା ସେ ପାରପନି ଷ୍ଟାର୍ଟ କର।
ମୁଁ କହିଲି ଦେ କହିଲି।
ଏ ହାପି ବର୍ଥଡେ ମାଡ଼ଟା ଖାଇନି ରେ।
ନା ନା।
ଏ ଦେ ଦେ ଦେ, ଭିଡିଓ ଦେ, ଭିଡିଓ ଦେ।
ଟିକେ ହାପି ବର୍ଥଡେ।
କେତେ କେତେ ବର୍ଷ ପୁରିଲା କିରେ?
12, 13, 14, 15, 16, 17, 18।
ନା ନା, କୁହନି।
ମୋ ମାଡ଼ ଯାଇ କାଉଣ୍ଟ କର।
ନା ନା।
19, 20, 21, 22, 23, ରହିବୁ ରହିବୁ ଯୋଉଠି।
28 ବର୍ଷ ଖଣ୍ଡେ ହବ, 29 ବର୍ଷ ଖଣ୍ଡେ ହବ ନା?
25।
24।
ନାଇଁ, 31 ଖଣ୍ଡେ ହବ, 31 ଖଣ୍ଡେ ହବ।
ଡିସକ୍ଲୋଜ କରିଦେଲା।
ମା ବାପାଙ୍କ ଆନିଭର୍ସରୀ 25 ହେଲା, ମତେ କହିଲା 25।
ତ ଭାଇ, ଜନ୍ମଦିନରେ ସମସ୍ତଙ୍କୁ ନିଜ ପୁରା ସେଲିବ୍ରିଟି ଭଳିଆ ଫିଲ୍ ହୁଏ ନାଇଁ? ତତେ ବି ଆଜି ଫିଲ୍ ହଉଥିବ ପୁରା। ଆଉ
ମ୍ୟାଡାମ, ସେଣ୍ଟରରେ ଟିକେ। Happy birthday to you.
Happy birthday to you, happy birthday dear Priyanka, happy birthday to you. ନା, ଆଉ ଆସେନି ଆମକୁ।
Photo.
ସିଏ ହେଲା ମେନ୍ ଲୋକ, ତାକୁ କେକ୍ ନଦେଲେ କେସ୍ ଖାଇଯିବୁ। ତ ବର୍ତ୍ତମାନ ଆମର ଲଞ୍ଚ ରେଡି, ବିରିୟାନୀ। ତ ଖାଇଦେଇକି ବାହାର ଯିବା। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି, ଟିକେ ରେଷ୍ଟ ନେଇଯାଏ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଓକେ, ତ ବର୍ତ୍ତମାନ ରେଷ୍ଟ କରିନେବି। ହଠାତ୍ ଏପଟୁ ଫୋନ୍ ଆଇଲା ମଙ୍ଗଳାବାଗ ଘରୁ ଯେ ଆମର ଗୋଟେ ଷ୍ଟାଫ୍ ଅଛି, ତା ଦେହ ଖରାପ ହେଇଯାଇଛି, ତାକୁ କାଜୁଆଲିଟି ଆଡ଼ମିଟ୍ ହେଇଛି। ତ ବର୍ତ୍ତମାନ ମୁଁ ଯାଇ କାଜୁଆଲିଟି ଦେଖେ ତା କଣ୍ଡିସନ୍ କ'ଣ। ଆଉ କିଛି ନା କିଛି ନା, ଠିକ୍ ହେଇଯିବ।
One hour later.
ହେଲା, ତତେ ଦେଖିକି ଲୋକଙ୍କର ତୁ ଏଠି ଶଳା ହସୁଛୁ। ହେଁ, ଖାଇବୁ ରେ। କ'ଣ ଖାଇଥିଲୁ? ବେଶୀ ଭାତ ନା ବିଡ଼ି ଖାଇଥିଲୁ କହୁଛି? ହଁ, ଯାହା ହଉ, କେତେ ସମୟ ପରେ ଟିକେ ଚାଙ୍ଗା ହେଲା। ସେ ସିଧା ଶୋଇପଡ଼। ତ ବର୍ତ୍ତମାନ ଏପଟେ ଆମେ କାଜୁଆଲିଟିରେ ଅଛୁ। ସବୁ ବି ତା ଦେହ ଭଲ ହେଇଗଲା, ଏବେ ବାହାରୁଛୁ। ଘରେ ପହଞ୍ଚିକି ମୁଁ କଥା ହଉଛି। ଏବେ ଏମିତି କ'ଣ ଚାଲୁଛୁ? ଚାଲ, ଠିକ୍ ଚାଲ, କିଛି ନାହିଁ ତ, ହେଇନି କିଛି। ଓହୋ, ଚୁଟିଟା। ତ ଭାଇ, ଯାହା ଦେଖିଲେ ସିନ୍ ପୁରା ଅଲଗା ପ୍ରକାର ସିଚୁଏସନ୍ ଥିଲା। ଯେଉଁ ପିଲାଟା ଯାର ଦେହ ଖରାପ ଥିଲା, ସିଏ ଆମର ଷ୍ଟାଫ୍, ଜଷ୍ଟ ସିଏ ନୂଆ ଆସିଛି, ନୂଆ ପିଲାଟା ଆମର। ତାର ଦେହ କ'ଣ ହେଲା, ମାନେ ଆଜି ଆମେ ତ ସେପଟେ ଥିଲୁ, ହଠାତ୍ ଆଉ ଗୋଟେ ପିଲା ଫୋନ୍ କରି କହିଲା ଯେ ଭାଇ ସୋମ ଭାଇ, ବିଶୁର ଦେହ ଖରାପ ଅଛି, ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି। ତ ମୁଁ ସେଠୁ ଆସିଲା ଭିତରେ ମୁଁ କହିଲି ତମେ ଆଗ ନେଇକି ହସ୍ପିଟାଲରେ ଆଡ଼ମିଟ୍ କରିଦିଅ। ମଙ୍ଗଳାବାଗ ଆମ ଘରର ପଛପଟେ ହିଁ ମଙ୍ଗଳାବାଗ ବଡ଼ ମେଡ଼ିକାଲ କାଜୁଆଲିଟି। ତ ପିଲାମାନେ ତାକୁ ସବୁ ନେଇକି ଆଡ଼ମିଟ୍ କରିଦେଲେ। ମୁଁ ଏଠୁ ଯେତେବେଳେ ଗଲି, ସେଠିକା ସିନ୍ ଦେଖିକି ମାନେ ତା ଦେହ ସିଭିୟର ଖରାପ, ସେ ମାନେ ପୁରା ବଡି ପୁରା ଏମିତି କାଠ କଲାଣି, ହଲେଇ ପାରୁନି, ଟୋଟାଲି କିଛି କହିପାରୁନି, ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି, ପୁରା ମାନେ ବାଇଆ ଭଳିଆ ପୁରା ହେଲା। ଡକ୍ଟର ଆସି ଦେଖିଲେ, ତାର ସବୁ ସିମ୍ପଟମ୍ସ କ'ଣ କ'ଣ ଖାଇଛି କ'ଣ ନାହିଁ ସବୁ କଥା ଆମେ କହିଦେଲୁ। ଡକ୍ଟର କହିଲେ କିଛି ଟେନସନ୍ ନାହିଁ। ତାର ପ୍ରୋବ୍ଲେମ୍ କ'ଣ ହେଇଛି କହି ମାନେ ଶୁଣିଲେ ଆପଣମାନଙ୍କୁ ମାନେ ଇଏ ଲାଗିବ। ସିଏ ଫାଷ୍ଟ କଥା ସିଏ ଟୋଟାଲ୍ ଖାଏନି, ଭାତ ଏତିକି ଖାଇବ ହେଲା, ଆଉ ସବୁବେଳେ ଏଇଟା ତାର ଅଛି। ଛୋଟ ପିଲାଟା, କମ୍ ଏଜ୍ ପିଲାଟା, ଦେଖିଲେ ତ କେତେ ପୁରା ପତଳା ପିଲାଟା, ସବୁବେଳେ ଏମିତି।
ସେଇଥିପାଇଁ ଡକ୍ଟର କହିଲେ ସେଇଥିପାଇଁ ତା ଦେହ ଖରାପ ହେଇଛି, ନହେଲେ କିଛି ନାହିଁ। ସବୁବେଳେ ମାରି ମାରି ତା ଛାତିରେ ପୁରା କଫ ଜମି ଯେଉଁଟା ସେ ବ୍ରିଦିଂ ପ୍ରୋବ୍ଲେମ୍, ବ୍ରିଦିଂ ନିଶ୍ୱାସ ପ୍ରଶ୍ୱାସ ନେଇପାରିଲାନି। ଡକ୍ଟର ସେଠି ଅକ୍ସିଜେନ୍ ଲଗେଇଲେ, 2ଟା ସାଲାଇନ୍ ଲାଗିଲା, ତାପରେ ସେ ଟିକେ ଭଲ ହେଲା। ତାପରେ ଏବେ ଆସିଲା, ଏବେ ଆସିକି ଅଛି। ମାନେ ସେ ସକାଳୁ ଉଠିଲେ କୁଆଡ଼େ, ମୁଁ ଏବେ ଶୁଣିଲି ଆମର ବାକି ଷ୍ଟାଫ୍ ମାନେ କହିଲେ, ସେ ସକାଳୁ ଉଠିବ ମାନେ ଖାଲି ପେଟରେ ଆଗ ମାରି ପକାଇବ। ମାନେ ଖାଇବା ପିଇବା କିଛି ନାହିଁ, ଦାନ୍ତ ଫାନ୍ତ ଘଷା କିଛି ନାହିଁ, ସକାଳୁ ଉଠିବ ଖାଲି ପେଟରେ, ଖାଲି ମୁହଁରେ, ମାନେ ଅଗସା ବାଟରେ ମାରିଦେଇକି ସଇଲା। ମାନେ କ'ଣ ଦରକାର ଏତେ କମ୍ ବୟସରେ ଏମିତି ଜମା ଏତେ ବି ଠିକ୍ ନୁହେଁ। ଏତେ କ'ଣ ଟୋଟାଲି ସିଗାରେଟ୍ ଫିଗାରେଟ୍ ବିଡ଼ି ସିଗାରେଟ୍ କିଛି ମାରିବା କଥା ନୁହେଁ ହେଲା। ଦେଖ ସେଇଥିପାଇଁ ମୁଁ ମୋର ଦେଖ ମୋର କିଛି ନାହିଁ ସେଗୁଡ଼ା ବିଡ଼ି ମଦ ଗୁଟକା ବିଡ଼ି ଗଞ୍ଜେଇ ସିଗାରେଟ୍ କିଛି ନାହିଁ। ଖାଲି ଗୋଟେ ଖରାପ ଅଭ୍ୟାସ ଅଛି, ମାଉଣ୍ଟେନ୍ ଡ୍ୟୁ, ମଟନ୍ ଆଉ ଚିକେନ୍, ଏଇ ତିନିଟା ମୋର ଖରାପ ଅଭ୍ୟାସ, ନହେଲେ ଆଉ କିଛି ନାହିଁ। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଏଇ ଟାଇପ୍ର ଖାଲି ପେଟରେ ଏଗୁଡ଼ା ସବୁ ଖାଲି ପେଟ, ମୁଁ ଦେଖିଛି ବହୁତ ଲୋକଙ୍କର ଏକ୍ସକ୍ୟୁଜ୍ ଥାଏ, ମାନେ ଗୁଟକା ନ ଖାଇଲେ କୁଆଡ଼େ ତାଙ୍କୁ ଝାଡ଼ା ହୁଏନି। ମୁଁ ମୋ ସାଙ୍ଗ ଗୁଡ଼ା ମୋ ରିଲେଟିଭ୍ କିଛି ଥିଲେ, ଗୁଟକା ନ ଖାଇଲେ ଝାଡ଼ା ହେବନି, ମାନେ ତାଙ୍କର ମାଇଣ୍ଡ ସେଟ୍ ଏମିତି ଥାଏ ଯେ ମୁଁ ଗୁଟକା ଖାଇଲେ ଟିକେ ମୋର ପେଟ କ୍ଲିୟର ହେବ, ମୋର ଝାଡ଼ା ହେବ ସକାଳୁ ସକାଳୁ। ହେଲା କିଛି ନାହିଁ, ଦେହ ଖରାପ ହେବ, ଅବସ୍ଥା ଭାରି ଶୋଚନୀୟ ଅବସ୍ଥା ହେଇଯିବ ପରିସ୍ଥିତି ପୁରା, ଜମା ଦରକାର ନାହିଁ। ଏ ଜିନିଷ ନିଅନ୍ତୁ ନାହିଁ, ଭଲ ଜିନିଷ ଖାଆନ୍ତୁ, ସୁଷମ ସୁଖାଦ୍ୟ ଗ୍ରୀନ୍ ପରିବା ଆଇଟମ୍ ସବୁ ଖାଆନ୍ତୁ, ଦେହ ଭଲ ରହିବ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି। ବର୍ତ୍ତମାନ ବହୁତ ସମୟ ଆଗରୁ ଆସିଲିଣି, କିନ୍ତୁ ଟିକେ ଗୋଟେ କାମରେ ପଳେଇଥିଲି। ଏବେ ଆସିକି ପୁଣି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଏବେ ଭାଇ ବହୁତ ଲାଟିରେ ବହୁତ ରାତି ହେଲାଣି, 11ଟା ହେଲାଣି। ତ ମୁଁ ଶୀଘ୍ର ଯାଉଛି ଏଡ଼ିଟିଂ ଫେଡ଼ିଟିଂ ସବୁ ସାରିଦେବା, କାମ ଦାମ ସାରିକି ଶୋଇପଡ଼ିବା। କାରଣ ଏବେ ସେଇ ଶୋଇବା ଫୋଇବା ଠିକ୍ଠାକ୍ ହେଉନି ବୋଲି ମୋର ବି ବେଳେବେଳେ ଗ୍ୟାସ୍ ହେଇଯାଉଛି। ତ ମୁଁ ଆଉ ବେଶୀ ଲେଟ୍ କରି ଚାହୁଁନି, ତ ଜଲ୍ଦି ଶୀଘ୍ର କାମ ଦାମ ସାରି ଶୋଇପଡ଼ିବାକୁ ଚାହୁଁଛି ହେଲା। ତ ଓକେ ଗାଇସ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକିଏ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।